ମୋର ପରିଚୟ ହେଉଛି, ମୁଁ ସୁକାନ୍ତ ମହାନ୍ତି, ଅସ୍ତରଙ୍ଗ ବ୍ଲକ କଂଗ୍ରେସ ସଭାପତି ଥିଲି। ରେଜିଗ୍ନେସନ୍ ଦେଇ ଆମେ ବିଜେପିରେ ଜଏନ୍ କରିଥିଲୁ। ସେମାନଙ୍କର ବିଭିନ୍ନ ପ୍ରକାର ପ୍ରଲୋଭନ ଆମକୁ ଦେଖେଇଲେ ଏବଂ କହିଲେ ଯେ ବିଶ୍ୱ ଦାସ ଯେହେତୁ ଜଣେ ଓଡ଼ିଶାର ପରିଚିତ ବ୍ୟକ୍ତିତ୍ୱ ଏବଂ କାକଟପୁରର ଲିଡ଼ର, ତାଙ୍କ ପାଖରେ 50,000 ଭୋଟ ଅଛି, ଆମର 20ରୁ 25 ହଜାର ଭୋଟ ଅଛି, ଦୁଇ ଭୋଟ ମିଶିଲା ପରେ ଆମେ ନିଶ୍ଚିନ୍ତ ସେଠି ବିଜେଡ଼ିକି ପରାସ୍ତ କରିବୁ। ଏମିତି ଡାକି ବିଭିନ୍ନ ପ୍ରକାର କଥା ଏବଂ ବୁଝେଇବା ପରେ ଆମେ ନିଷ୍ପତ୍ତି ନେଇ ବିଜେପିରେ ଜଏନ୍ କରିଥିଲୁ। ସେଇ ଦିନ ଗୁଡ଼ିକ ଆମ ପାଇଁ କଷ୍ଟଦାୟକ ଦିନ ଥିଲା, ଆମେ ଅନୁଭବ କରୁଛୁ। ସେଠି ସେ ଦଳରେ ଯେଉଁ 15 ଦିନ ଆମେ ରହିଛୁ, 17 ଦିନ ସେଠି ଜନ୍ତି ହୋଇଗଲା ଭଳି ଆମକୁ ଲାଗିଲା। ସେ ଦଳରେ ଶୃଙ୍ଖଳା ନାହିଁ, ନୀତି ନାହିଁ, ଆଦର୍ଶ ନାହିଁ, କାହାରି ସହିତ କାହାରି ସମ୍ପର୍କ ନାହିଁ। ସେମାନେ କ୍ଷମତାରେ ଅନ୍ଧ, ତା ବିନା ଅଲଗା କିଛି କଥା ନାହିଁ। ଆମକୁ ସେ ଦଳକୁ ନେଇ ପ୍ରତାରଣା କଲେ, ଯାହା ଯେଉଁ ଜିନିଷ କି ଆମେ ସହଜେ ଭୁଲି ପାରୁନାହୁଁ। ଯୋଡ଼ିଏ ସିଟ୍ ସେ ହରେଇଲେ, ଆସେମ୍ବଲି ସିଟ୍ କାକଟପୁର ହରେଇଲେ, ପାର୍ଲାମେଣ୍ଟ ସିଟ୍ ବି ଜଗତସିଂହପୁର ହରେଇଲେ। ସମସ୍ତ ନେତୃମଣ୍ଡଳୀକି ଆମେ ଭେଟିକିରି ନିବେଦନ କରିଥିଲୁ ଏବଂ ସେମାନେ ଆମକୁ କଥା ଦେଇଥିଲେ ଯେ ତୁମକୁ କାକଟପୁରରେ ପ୍ରାର୍ଥୀ କରାଯିବ। ଆଜି ଆମେ ବିଜେପିରୁ ଇସ୍ତଫା ଦେଉଛୁ। ଆଗାମୀ ଦିନରେ ବିଜେପିର ସଂଗଠନକୁ ଆମେ ଦେଖାଇଦେବୁ ବିଶ୍ୱ ଦାସଙ୍କ ସହିତ କେତେ କାକଟପୁରବାସୀ ଅଛନ୍ତି। ଏହା ପରବର୍ତ୍ତୀ ନିଷ୍ପତ୍ତି। ଆମେ କାକଟପୁର ଲୋକ ଜନସାଧାରଣ ଆମ ସହିତ ଅଛନ୍ତି। ଆମେ ନିର୍ବାଚନ ମଣ୍ଡଳୀକି ଯିବୁ, ସେମାନଙ୍କ ସହିତ ପରାମର୍ଶ ପରେ ଆମ ନିଷ୍ପତ୍ତି ଗ୍ରହଣ କରିବୁ।
ବିଶ୍ୱଭୂଷଣ ଦାସ, ଜଣେ ବିଜେପିର ସଭ୍ୟ ଥିଲି। ମୁଁ ଆଜି ରିଜାଇନ୍ କରିଛି ବିଜେପି ଦଳରୁ। ମୁଁ ଦୀର୍ଘ 29 ବର୍ଷ ହେଲାଣି କଂଗ୍ରେସରେ କାମ କରିଥିଲି। ମୁଁ 2009ରେ ନିର୍ବାଚନ ଲଢ଼ିଥିଲି, 60,000ରୁ ଅଧିକା ଉର୍ଦ୍ଧ୍ୱ ଭୋଟ ପାଇଥିଲି କଂଗ୍ରେସ ଦଳରୁ। 14ରେ କୌଣସି କାରଣବଶତଃ ମୋ ଟିକେଟ୍ କଟିଥିଲା। 2019ରେ ମୁଁ ପୁଣି ନିର୍ବାଚନ ଲଢ଼ିଥିଲି, ଯେଉଁଥିରେ 46ରୁ ଅର୍ଦ୍ଧ ଭୋଟ ପାଇଥିଲି। କିନ୍ତୁ ଆ ଭିତରେ ବିଜେପିର ତାଙ୍କର ବିଭିନ୍ନ ନେତୃମଣ୍ଡଳୀ ଯୋଜନାବଦ୍ଧ ଭାବେ ସମସ୍ତଙ୍କୁ ପଠେଇକି ମୋତେ ପ୍ରଲୋଭିତ କରିବାକୁ ଚେଷ୍ଟା କଲେ। କହିଲେ ଯେ ତୁମର 30,000 ଭୋଟ ଅଛି, ଆମର ତାଙ୍କର 30,000 ଭୋଟ ଅଛି ବିଜେପିର, କଂଗ୍ରେସର ଅଛି 46,000 ଭୋଟ, ଆଉ କିଛି ଭୋଟ ଏକ୍ସଟ୍ରା ଆଣିଲେ ଆମେ ସେଠି ଫାଇଟ୍ କରିପାରିବା, ଯାହାଫଳରେ କି ଆମେ ବିଜେଡ଼ିକି ହରାଇ ପାରିବା। କିନ୍ତୁ ମୋତେ ବାରମ୍ବାର ବାରମ୍ବାର ପ୍ରେସରାଇଜ୍ କଲା ପରେ ମୁଁ କିଛି ସମୟ ଭିତରେ ବାୟସ୍ଡ ହେଇକି ଯାଇ ବିଜେପିରେ ଯୋଗ ଦେଲି। ଯୋଗ ଦେଲା ପରେ ବିଭିନ୍ନ ମାନସିକ ଯନ୍ତ୍ରଣା ଦେଲେ, ଆଜି ଟିକେଟ୍ ଡିକ୍ଲାର, କାଲି ଡିକ୍ଲାର ପଡ଼, କାଲି ତା ଗୋଡ଼ ତଳେ ପଡ଼, ତାକୁ ଫୁଲ ତୋଡ଼ା ଦିଅ। ଏଇ ଯେଉଁ ଘଟଣା ପରେ ଦୀର୍ଘ ରାତି 3ଟା ପର୍ଯ୍ୟନ୍ତ ମୁଁ ବିଭିନ୍ନ ନେତାଙ୍କ ସହିତ ତାଙ୍କର ଦେଖା କରିଛି। କିନ୍ତୁ ହଠାତ୍ ଟିକେଟ୍ କଟିଲା ପରେ ମୁଁ ଯାଇ ଯେତେବେଳେ ପହଞ୍ଚିଲି ମନମୋହନ ସାମଲଙ୍କ ପାଖରେ, ସେ ଜଗନ୍ନାଥଙ୍କ ମା ମଙ୍ଗଳାଙ୍କର ରାଣ ନେଇକି କହିଲେ ଯେ ଆପଣଙ୍କର ସେଠି ଆମେ ଟିକେଟ୍ ଦେବୁ ବୋଲି ପ୍ରତିଶ୍ରୁତି ଦେଇନଥିଲୁ। ମୁଁ କହିଲି, କ'ଣ ପାଇଁ ଆଜ୍ଞା? ମୁଁ ଯେହେତୁ ଗୋଟେ ପିସିସିର ଉପସଭାପତି ଥିଲି, ସେଠି 50,000 ଭୋଟର ଆମେ ସେଠି ରଖିଥିଲୁ, କିନ୍ତୁ ଏଇ ଯେଉଁ ମିଛ କଥା ଆପଣମାନେ କ'ଣ ପାଇଁ ଇଏ କହିଲେ? କିନ୍ତୁ ସେ ଆଜ୍ଞା ମାନିବାକୁ ପ୍ରସ୍ତୁତ ନୁହେଁ। ମୁଁ ଅନୁଭବ କଲି ବିଜେପି ଦଳ ଆଉ ତାଙ୍କର ବିଶେଷ ଭାବେ ମନମୋହନ ସାମଲ ଆଉ ମାନସ ମହାନ୍ତି ସଂଗଠନ, ସେମାନେ ସଂଗଠନ ରଖି ଜାଣିନାହାନ୍ତି। ଆଉ ସେମାନେ ଏତେ ମିଛୁଆ, ଗୋଟେ ସଭାପତି ହେଇ କେତେ ମିଛ କଥା କହୁଛନ୍ତି। ବିଭିନ୍ନ ଯୁବକମାନଙ୍କ ସହିତ ତାଙ୍କର ପଲିଟିକାଲ ପିଲାଙ୍କ ସହିତ ତାଙ୍କର ସେମାନେ ପଲିଟିକାଲ ପିଲାଙ୍କ ସହିତ ସେମାନେ ଖେଳ ଖେଳୁଛନ୍ତି। କିନ୍ତୁ ସେମାନେ ଜାଣିବା ଦରକାର, ବିଶ୍ୱଭୂଷଣ ଦାସ ଗୋଟେ ସଂଗଠକ, ଛାତ୍ର ରାଜନୀତିରୁ ଆସିଛି। ମୁଁ କେବେ ବି ଏଇ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆମମାନଙ୍କୁ ଯେଉଁ ହଇରାଣ କରାଗଲା, ଆମମାନଙ୍କୁ ଯେଉଁ କଷ୍ଟ ଦିଆଗଲା ଦୀର୍ଘ 15 ଦିନ ଭିତରେ, ସେଇଟା ଉଚିତ ଜବାବ ମୁଁ ମନମୋହନ ସାମଲକୁ ଦେବି। ଆଉ ବିଜେପିର ଯେଉଁ ଯୁବକମାନେ ଅଛନ୍ତି, ତାଙ୍କୁ ସ୍ପେସିଆଲି ଅନୁଭବ କରି ଅନୁରୋଧ କରୁଛି, ସେ ଦଳରେ ଆଜ୍ଞା ରୁହନ୍ତୁ ନାହିଁ। ସବୁ ତାଙ୍କର ସେଠି ଭବିଷ୍ୟତ ନାହିଁ। ଯେଉଁଠି ଦଳର ସଭାପତି ମିଛ କଥା କହୁଛି, ସେ ଦଳର ଭବିଷ୍ୟତ ନାହିଁ। ମୁଁ ସେଇଥିପାଇଁ ଅନୁରୋଧ କରୁଛି, ମୁଁ ମୋର କାକଟପୁର ଭାଇମାନଙ୍କୁ ହେଉ, ମୋର ବିଭିନ୍ନ ଶୁଭେଚ୍ଛୁ ହେଉ ଭାଇ ବନ୍ଧୁମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯାହା ହେଇଥିଲା, ଯେଉଁ ନିଷ୍ପତ୍ତି ଥିଲା ମୋର ଭୁଲ ନିଷ୍ପତ୍ତି ଥିଲା। ଆଗାମୀ ଦିନରେ ଯାହା ନିଷ୍ପତ୍ତି ନେବି, ସଠିକ୍ ନିଷ୍ପତ୍ତି ନେବି ବୋଲି ମୁଁ ଅନୁଭବ କରୁଛି।
ଆପଣଙ୍କ ବିଜେପି ଦଳ ଛାଡ଼ିବା ଟିକେଟ୍ ପାଇଁ କିଛି ଅଛି ନା ଅଲଗା କିଛି ଅଛି?
ଶୁଣନ୍ତୁ, ବିଜେପି ଦଳରେ ଜଏନ୍ କରିବା ଉଦ୍ଦେଶ୍ୟ କେବଳ ଟିକେଟ୍, ଦ୍ୱିତୀୟ କାରଣ ନାହିଁ। କାରଣ ମୋର ଯଦି ଅଲଗା ଉଦ୍ଦେଶ୍ୟ ଥାନ୍ତା, ମୁଁ ବହୁତ ଆଗରୁ ଜଏନ୍ କରିପାରିଥାନ୍ତି। ଟିକେଟ୍ କଥା ସେମାନେ ବାରମ୍ବାର ମୋତେ କହିଥିଲେ, ମୁଁ ତାଙ୍କୁ କହିନଥିଲି ତାଙ୍କ କଥା।
ଟିକେଟ୍ କଥା। ମୁଁ ତ ନିଷ୍ପତ୍ତି ନେଇଛି, ଆଗ ରେଜିଗ୍ନେସନ୍ ଦେଇସାରିଲିଣି। ଆଗାମୀ ଦିନ ପାଇଁ କ'ଣ ହେବ, ଆମେ ରଣନୀତି ଯାହା ହେବ ଆପଣମାନଙ୍କୁ ପୁଣି ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇଦେବୁ। ପଇସା ପତ୍ର ନା, ମୁଁ କହିପାରିବିନି ସେ କଥା, କାରଣ ମୋ ସହିତ ସେଇ ପଇସା କାରବାର ତ ତାଙ୍କର ସତ୍ସାହସ ନାହିଁ। ମୋ ଠାରୁ ପଇସା ନେବେ କି ଦେବେ, ସେ ସତ୍ସାହସ ନାହିଁ ମନମୋହନ ସାମଲଙ୍କର। କାରଣ ଆମେ କାହାକୁ ପଇସା ଦେଇକି ଟିକେଟ୍ ନେବୁ କି ସିଏ ଆମଠୁ ପଇସା ନେଇକି ଟିକେଟ୍ ଦେବେନି, ସେ ସତ୍ସାହସ ମନମୋହନ ସାମଲ ନାହିଁ କି ବିଜେପି ଦଳର ନାହିଁ। ସେ ପଇସା ଟିକେଟ୍ କଥା ସେମିତି କିଛି ହେଇନାହିଁ। ସେମାନେ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି।